ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କରିଥିବା ପ୍ରେସ୍ ବାର୍ତ୍ତାରୁ ସ୍ପଷ୍ଟ ଭାବେ ଆମେ ଦେଖୁଛେ, ସ୍ପଷ୍ଟ ଭାବେ ଆମକୁ ଜଣାପଡ଼ୁଛି କି ଶ୍ରୀ ପୃଥ୍ୱୀରାଜ କରିଥିବା ପ୍ରେସ୍ ବାର୍ତ୍ତାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ବିରୋଧୀ ମନୋଭାବ ଏବଂ ଓଡ଼ିଆ ବିରୋଧୀ ମନୋଭାବ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। 4.5 କୋଟି ଓଡ଼ିଆଙ୍କର ବିକାଶ ବିରୁଦ୍ଧରେ କୋଭଳି ଭାବରେ ଷଡ଼ଯନ୍ତ୍ର କରାଯାଇଥିଲା, କୋଭଳି ଭାବରେ ଭାରତୀୟ ଜନତା ପାର୍ଟି ଷଡ଼ଯନ୍ତ୍ର କରିଥିଲା, ତା ମଧ୍ୟ ଆଜି ବାହାରେ ପଡ଼ିଛି। ଆପଣମାନେ ଦେଖୁଥିବେ କି ଭାରତୀୟ ଜନତା ପାର୍ଟିର ଯେତେବେଳେ ପ୍ରବକ୍ତାମାନେ କି ମୁଖପାତ୍ରମାନେ ଆସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ପ୍ରେସ୍ ବାର୍ତ୍ତା ଦେଉଛନ୍ତି, ତାଙ୍କୁ ଅତ୍ୟନ୍ତ ଲଜ୍ଜା ଲାଗିବା କଥା। କାରଣ ଆମେ ଜାଣିଛେ ପୂର୍ବରୁ ଓଡ଼ିଶା ପାଇଁ 15 ଲକ୍ଷ ଘରର ଆବଶ୍ୟକତା ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, କିନ୍ତୁ ଦୁର୍ଭାଗ୍ୟବଶତଃ କି ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦମାନେ ଓଡ଼ିଶାରୁ ନିର୍ବାଚିତ ହେଇକି ଯାଇଛନ୍ତି, ସେମାନେ ଯାଇକି ଦିଲ୍ଲୀରେ ଗୋଟେ ଷଡ଼ଯନ୍ତ୍ର କଲେ, କୋଉଭଳି ଭାବରେ ଚାପ ପ୍ରୟୋଗ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଘର ଦେବା ବନ୍ଦ କରାଇ ଦିଆଯାଉ। ସେଥିରେ ସେମାନେ ସଫଳ ହେଲେ। ଦୀର୍ଘ ଦିନ ଧରିକି ଓଡ଼ିଶାକୁ କୌଣସି ବି ଘର ମିଳିଲାନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, କିନ୍ତୁ ଓଡ଼ିଶା ସରକାରଙ୍କର ବାରମ୍ବାର ଚାପ ପ୍ରୟୋଗ କରିବା ଫଳରେ, ବାରମ୍ବାର ଚିଠି ଲେଖିବା ଫଳରେ ଏବଂ ଓଡ଼ିଶା ସରକାରଙ୍କର ଏବଂ ବିଜୁ ଜନତା ଦଳର ଯେଉଁ ସାଂସଦମାନେ ଯାଇଛନ୍ତି ତାଙ୍କର ବାରମ୍ବାର ଚାପ ପ୍ରୟୋଗ ଫଳରେ ଶେଷରେ ଓଡ଼ିଶାକୁ 15 ଲକ୍ଷ ଘରରୁ ମାତ୍ର 8 ଲକ୍ଷ ଘର ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। କିନ୍ତୁ ବର୍ତ୍ତମାନ ଓଡ଼ିଶାବାସୀଙ୍କର ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ, ଯେଉଁ 15 ଲକ୍ଷ ଘରରୁ 8 ଲକ୍ଷ ଘର ମିଳିଲା, ବାକି ଯେଉଁ 7 ଲକ୍ଷ ବାସହୀନ ଜନତା ରହିଲେ ସେ କୁଆଡ଼େ ଯିବେ? ତା ଉତ୍ତର ଭାରତୀୟ ଜନତା ପାର୍ଟି ରଖୁ। ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ ଆଜି ପ୍ରେସ୍ ବାର୍ତ୍ତା କଲେ, ପ୍ରେସ୍ ବାର୍ତ୍ତାରେ କିଛି କହିବା ପୂର୍ବରୁ, କିଛି ପ୍ରଶ୍ନ ପଚାରିବା ପୂର୍ବରୁ ଭଲ ହେଇଥାନ୍ତା ଯଦି ପୃଥ୍ୱୀରାଜ ହରିଚନ୍ଦନ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ତାଙ୍କର ଯେଉଁ ସାଂସଦମାନେ, ଭାରତୀୟ ଜନତା ପାର୍ଟିର ସାଂସଦମାନେ ଷଡ଼ଯନ୍ତ୍ର କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବନ୍ଦ କରିଥିଲେ, ସେଥିପାଇଁ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଥିଲା। କାରଣ ଭାରତୀୟ ଜନତା ପାର୍ଟି ମନେ ରଖିବା ଦରକାର, ଯେଉଁ 7 ଲକ୍ଷ ଘର ସେ ଆଜି ବନ୍ଦ କରିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯେଉଁଟା ଓଡ଼ିଶାକୁ ମିଳିନି, ସେ ଘର ଓଡ଼ିଶାର ଆଦିବାସୀ ଦଳିତ ପଛୁଆ ବର୍ଗର ପରିବାରର ଘର। ଯେତେବେଳେ ଆଜି ଆମକୁ ଘର ମିଳିଛି ଏତେ ଦୀର୍ଘ ଦିନର ଅପେକ୍ଷା ପରେ, ବାରମ୍ବାର ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ବଳରେ ଯେତେବେଳେ ଆଜି ଘର ମିଳିଛି, ରାଜ୍ୟ ସରକାର କଠିନ ପରିଶ୍ରମ କରିକି ପ୍ରଚେଷ୍ଟା କରିକି କୋଭଳି ଭାବରେ ଉପଯୁକ୍ତ ବ୍ୟକ୍ତିଙ୍କୁ ଠିକ୍ ସମୟରେ ଘର ଯୋଗାଇ ଦିଆଯିବ, ଠିକ୍ ଘର ଯୋଗାଇ ଦିଆଯିବ, ସେତେବେଳେ ଭାରତୀୟ ଜନତା ପାର୍ଟିର ଆଉ ଗୋଟେ ଡ୍ରାମା ସୃଷ୍ଟି ହେଉଛି। ସେମାନେ ପୁଣି ମିଥ୍ୟା, ଭିତ୍ତିହୀନ, କପୋଳ କଳ୍ପିତ ବୟାନବାଜି କରୁଛନ୍ତି। ଯେଉଁଭଳି ଭାବରେ ଆଜି ପୃଥ୍ୱୀରାଜ ହରିଚନ୍ଦନ ତାଙ୍କ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆଜି ମନଗଢ଼ା କାହାଣୀ, ମିଥ୍ୟା, ଭ୍ରମିତ, ଆଜି ଭିତ୍ତିହୀନ ବୟାନବାଜି କରିଛନ୍ତି। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ଜାଣିପାରୁନି ତାର ଏଇ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଷଡ଼ଯନ୍ତ୍ର କରୁଛି, ସେଥିପାଇଁ ଓଡ଼ିଶାବାସୀ ଅବଗତ ଓଡ଼ିଛନ୍ତି, 4.5 କୋଟି ଓଡ଼ିଆ ଅବଗତ ଅଛନ୍ତି। ତାର ଫଳସ୍ୱରୂପ ବା ଅତୀତରେ ଗୋଟେ ନିର୍ବାଚନ ଗଲା, ଗାଁ ଗଣ୍ଡାରେ ପ୍ରତିଟି ବ୍ୟକ୍ତି ଜାଣିଛି ବୋଲି 30ରୁ 30 ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟି ହାରିଲା, ବିଜୁ ଜନତା ଦଳ 30ରୁ 30 ଜିଲ୍ଲା ପରିଷଦ ତିଆରି କଲା। ଏଥିରୁ ଜଣାପଡ଼ୁଛି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ର, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ଓଡ଼ିଆ ବିରୋଧୀ ମନୋଭାବକୁ ଭଲ ଭାବରେ ଜାଣିସାରିଛନ୍ତି। ଆଜିର ଏଇ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆମେ 4.5 କୋଟି ଓଡ଼ିଆବାସୀଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ଯେଉଁ 7 ଲକ୍ଷ ଘର ଓଡ଼ିଶାକୁ ମିଳିନି, ସେଇଟା କେବଳ ହିଁ କେବଳ ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ରର ଫଳ। ଯେଉଁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଦିଲ୍ଲୀରେ ଯାଇକି ଷଡ଼ଯନ୍ତ୍ର କରି ଘର ବନ୍ଦ କରି ଦେଇଛନ୍ତି ଏବଂ ତାର ଫଳସ୍ୱରୂପ ନିଶ୍ଚିନ୍ତ ଆଶା କରୁନୁ 100% ଓଡ଼ିଶାର ଜନତା ଉଚିତ ସମୟରେ ଭାରତୀୟ ଜନତା ପାର୍ଟିକୁ ଉଚିତ ଜବାବ ଦେବେ, ଯେଉଁଭଳି ଭାବରେ ଅତୀତର ନିର୍ବାଚନ, ଅତୀତର ଉପନିର୍ବାଚନରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଉଚିତ ଜବାବ ଦେଇଛନ୍ତି।